ନିଆରା ଢଙ୍ଗରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମହମ୍ମଦାବାଦ ଅଞ୍ଚଳ ରାଧାକୃଷ୍ଣ ମନ୍ଦିର ପରିସରରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ ବା ବାଲିଯାତ୍ରା। ରାଧାକୃଷ୍ଣ ମନ୍ଦିର କମିଟିର ସଦସ୍ୟଙ୍କ ଦ୍ୱାରା ଡଙ୍ଗା ସୁସଜ୍ଜିତ କରି ବଡ଼ ପୋଖରୀରେ ଭସାଯାଇଥିଲା। ପ୍ରଥମ ଦିନ ଚନ୍ଦ୍ରଗ୍ରହଣ ପରେ ବସନ୍ତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ତେବେ ଏହା 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ବେଳେ ଏହି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାରର ଚଟପଟା ଖାଦ୍ୟ ଓ ଘରକରଣା ଜିନିଷ କିଣାକିଣି କରି ମଜା ଉଠାଇଛନ୍ତି ଶତାଧିକ ଅଞ୍ଚଳବାସୀ।
ମୋ ଗାଁକୁ ଏବଂ ମୋ ପଞ୍ଚାୟତକୁ ସାରା ଓଡ଼ିଶାରେ ପ୍ରତିଷ୍ଠିତ କରିବା ହେଉଛି ମୋର ଲକ୍ଷ୍ୟ। ଏହି ଉଦ୍ଦେଶ୍ୟରେ ଏହି ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ବର୍ଷ ଆମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇଟା 3 ଦିନ ଚାଲିବ ଏବଂ ଈଶ୍ୱରଙ୍କ କୃପାରୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହା କାର୍ଯ୍ୟକ୍ରମ ଆହୁରି ବୃଦ୍ଧି ହେବ।
ଉତ୍ସବ ଏବଂ ବାଲିଯାତ୍ରାର ଶୁଭାରମ୍ଭ 2022 ସୂର୍ଯ୍ୟଙ୍କର ମହମ୍ମଦାବାଦ ଗ୍ରାମରେ ଅନୁଷ୍ଠିତ ହୋଇଛି। ଦିନର ଗୋଟେ ବହୁତ ବଡ଼ ଯେ ଆପଣଙ୍କର ଯେ ଅନୁଷ୍ଠାନରେ ପରିଣତ ହେବା ପାଇଁ ଯିବ, ଏତିକି ହେଉଛୁ ମୋର କାମନା।
ଆମେ ଛୁଆବେଳେ ଠାକୁରା ପୋଖରୀ ବୋଲି ଯେଉଁ ନାଁ ଥିଲା, ଠାକୁରା ପୋଖରୀ ପ୍ରକୃତରେ ଠାକୁରା ପୋଖରୀରେ ପରିଣତ କରାଇଛନ୍ତି ବସନ୍ତ ବାବୁ। ଇଏ ପୌରାଣିକ ଏବଂ ଐତିହାସିକ ଦୁଇଟାର ସମନ୍ୱୟର ପ୍ରତୀକ ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
ଏଇ ଯେଉଁ ଆମେ ଇତିହାସକୁ ଛାଡ଼ିକି ଆମର କୌଣସି ପରିଚୟ ନାହିଁ। ଯେଉଁ ଇତିହାସକୁ ଆଲୋଚନା କଲେ, ଇତିହାସକୁ ଆମେ ମନେ ପକାଇଲେ, ଆମର ପୂର୍ବ ପିଢ଼ି ଯେଉଁ ମାନେ ଯାହା କରିଯାଇଛନ୍ତି ତାକୁ ଏଠି ଆଲୋଚନା ହେବ ଏବଂ ସେଇଠୁ ଶିଖିବେ। ଆମର ଯେଉଁ ଆମେ ଶିଖିବୁ, ଆମର ଆଗାମୀ ଦିନରେ ଯେଉଁ ଭବିଷ୍ୟତ ସେମାନେ ଶିଖିବେ। ତେଣୁ ଆମେ ବହୁତ ସମୃଦ୍ଧ ଥିଲୁ ନୌବାଣିଜ୍ୟରେ, ସେ କଥା ଧୀରେ ଧୀରେ ଲୋକ ମନରେ ଭୁଲି ଯାଉଛନ୍ତି। ତେଣୁ ଆଜି ଦିନରେ ବହୁ ଲୋକ ଆଶା କରୁଛନ୍ତି ଆମେ ଖାଲି ଚାକିରି କରିବୁ, କିନ୍ତୁ ଆମେ ବାଣିଜ୍ୟ ବସତି ଲକ୍ଷ୍ମୀ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।